କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଗୋଟିଏ ଅନୁନ୍ନତ ପଛୁଆ ଅଞ୍ଚଳ ଜୁଆଙ୍ଗ। ପାଉଡ଼ି ଭୁଆଁ ପରି ବିରଳ ଜନଜାତି ସହ ଅଧିକାଂଶ ଆଦିବାସୀ ଲୋକ ରୁହନ୍ତି। ଏମାନେ ନିରୀହ ସରଳ ହୋଇଥିବାରୁ ସବୁବେଳେ ଲୁଣ୍ଠନର ଶିକାର ହୁଅନ୍ତି। କିନ୍ତୁ ଏଠି ପ୍ରତିବାଦ ହୁଏନି। ଠିକାଦାର, ଟାଉଟର, ଅଶୁଦ୍ଧ କର୍ମଚାରୀ, କ୍ୱାକ୍ ପରି ଲୋକ ଏକାଠି ହୋଇ ଲୋକଙ୍କୁ ଦିନ ଦ୍ୱିପହରେ ଲୁଟ୍ କରନ୍ତି। ଏହି କ୍ରମରେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାହିଁକି ଯେ ରୋଗୀଙ୍କୁ ଲୁଣ୍ଠନ ନ ହେବ? ଏଭଳି ଘଟଣା ଘଟିଛି। ସ୍ଥାନୀୟ ସୁଡୁଙ୍ଗୁ ଗ୍ରାମର ଜଣେ ବ୍ୟକ୍ତି ସାଇକେଲରେ ପଡ଼ି ଖଣ୍ଡିଆ ଖାବରା ହୋଇ ବାଂଶପାଳ ଡାକ୍ତରଖାନା ଆସିଥିଲେ। ସେଠାରେ ତାଙ୍କୁ ଡ୍ରେସିଂ କରିଥିବା କର୍ମଚାରୀ ମାତ୍ର 750 ଟଙ୍କା ମାଗିଲା। ହେଲେ ପଇସା ନଥିବାରୁ ଗରିବ ରୋଗୀ ଧାର କରି 600 ଟଙ୍କା ଦେଇ ଘରକୁ ଫେରିଥିଲେ। ପୁଣି ଯେତେବେଳେ ବ୍ୟାଣ୍ଡେଜ୍ ଖୋଲିବାକୁ ଗଲେ, ପୁଣି ସେ ଡ୍ରେସିଂ କର୍ମଚାରୀ କହୁଛନ୍ତି, ଖୁସି ବାସିରେ କିଛି ଦିଅନ୍ତୁ। ଏକଥା ଦେଖି ଉପସ୍ଥିତ ଥିବା ଡାକ୍ତର ବାବୁ ମଧ୍ୟ ପ୍ରତିକାର କଲେନି କି ନିଜେ ଷ୍ଟାଫକୁ ତାଗିଦ ମଧ୍ୟ କଲେନି। ଓଲଟା ସାମ୍ବାଦିକମାନଙ୍କୁ କ୍ୟାମେରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏ କଥାର ଭିଡ଼ିଓ ରେକର୍ଡ଼ିଂ ହୋଇଛି, ଦେଖିବା। ସବୁ କଥାକୁ ଚପେଇ ଦେବାକୁ ମାହିର କେନ୍ଦୁଝର ସିଡିଏମ୍ ଓ ଡାକ୍ତର କିଶୋର ପୃଷ୍ଟି କି ପଦକ୍ଷେପ ନେଇ ନିଜ ଇମେଜ୍ ବଞ୍ଚାଉଛନ୍ତି? ଗରିବ ରୋଗୀଙ୍କୁ ଏପରି ଦିନ ଦ୍ୱିପହରେ ଲୁଟ୍ ଲାଗି ସମସ୍ତେ ନିନ୍ଦା କରିଛନ୍ତି। ଏ ଡାକ୍ତରଖାନାରେ ଅନେକ କାହାଣୀ ଗୁମର ଅଛି, ଜଲ୍ଦି ପର୍ଦ୍ଦାଫାଶ ହେବ।
ଶିବପୁରରୁ ଆମେ ଆସୁଥିଲୁ ମିସ୍ତ୍ରୀ କାମ ଘର କରିବା ପାଇଁ। ତାପରେ ଆମେ ମଝିରେ ଷ୍ଟାଣ୍ଡ ହେଇକି ପଡ଼ିଥିଲୁ ସାଇକେଲ। ସେଠୁ ମେଡ଼ିକାଲକୁ ଯେତେବେଳେ ଆସିନୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ତାପରେ 750 ଟଙ୍କା ମାଗୁଥିଲେ। ତାପରେ ବାଉଁଶପାଳ ମେଡ଼ିକାଲ। ସେଠୁ ଖୁପଡ଼ି ଆଜି ଯେତେବେଳେ ଆସିନୁ, ପୁଣି ଖୁପଡ଼ି ଖୋଲିବା ପାଇଁ 50 ଟଙ୍କା ମାଗୁଥିଲେ।
ମେଡିସିନ ସରକାରୀ ଏଠି
ନାଇଁ ସାର୍, ପୁଣି ଲେଖିଦେଇକି, ଚିଠା ଲେଖିଦେଇକି ଗୋଟେ ଯାକୁ ପଠେଇଲେ, ସେଠୁ ମେଡ଼ିସିନ ଆଣିଲୁ। ସେଠୁ ପୁଣି 50 ଟଙ୍କା ମାଗିଲେ।
ପକାଇଥିଲି ଆଜ୍ଞା, ଆଉ ପକାଇ କରି ଗାଡ଼ି କରି ବୁଲୁଥିଲି। ମୁଁ ତ କାହା କଥା ଶୁଣି ନାହିଁ, ମୁଁ ତାକୁ ଗାଡ଼ି କରି ପଡ଼ିଥିଲି, ମୁଁ ତ ସିରିୟସ୍ ହେଇଯାଇଥିଲି।
ତାପରେ ଗୋଟେ ଯେଉଁ ଅଭିଯୋଗ ଆଣୁଛନ୍ତି, ପଇସା ମାଗୁଛନ୍ତି, ସତ?
ହଁ, 600। ତାପରେ ପୁଣି ଆଉଥରେ ଡାକିଲା, ଆଉଥରେ ମୋତେ ଏମିତି କରି ଗଲେ ଗଲା, ଆଉ 300 ମାଗୁଥିଲା। ସେଟା ପଇସା ବହୁତ ନାଇଁ ଆଜ୍ଞା, ମୁଇଁ ଗରିବ ଲୋକ, ତାକୁ କିଛି ମୋତେ କେମିତି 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 ବଞ୍ଚିବି ବୋଲି କହିଲି ତାକୁ। ତାପରେ ହଉ ଗଲା ମୋତେ।
ମୁଁ ଆମର ସ୍ତ୍ରୀଟା ତ ମାନେ ତା ରାତିରୁ ପେଟ ବଥା ହେଲା, ମାନେ ସେ ଖାଇଲା ଟାଇମ୍ରୁ, ମାନେ ସେମିତି ଲାଷ୍ଟ ବେଳକୁ ମୁଁ ଆମ୍ବୁଲାନ୍ସଟା ଫୋନ୍ କରି ପାରିଲିନି। ତ ଏମିତି ତାର ଲାଷ୍ଟ ପାଞ୍ଚ ପାଞ୍ଚ ମୁଁ ଫୋନ୍ କଲି। ଫୋନ୍ କରି ଲାଷ୍ଟ ବେଳକୁ ମୁଁ ଗାଡ଼ିରେ ଆସିଲି। ଗାଡ଼ି ଆସିକିନା ତାପରେ ଲାଷ୍ଟ ବେଳକୁ ମୁଁ ଏଇଠି ପହଞ୍ଚିଲା ବେଳକୁ ମୁଁ 100 ଟଙ୍କା ମାଗିଲା। ତାର ସେଠି ଘରେ ଭଲ ହେଇଥିଲା, ମାନେ ଭଲ ହେଇଥିଲା ପୁରା। ତ ଲାଷ୍ଟ ବେଳକୁ ମୁଁ ଆସିଲି ଡକ୍ଟରକୁ ଆଡ଼ମିସନ୍ କଲା ବେଳକୁ ଲାଷ୍ଟ ବେଳକୁ ମୋତେ 100 ଟଙ୍କା ମାଗିଲା। ଆଉ ଏଇ ଆମ ଡକ୍ଟର ଦିଦି।
କିଏ ମାଗିଲା? ଦିଦି ମାଗିଲା?
ହଁ, ଦିଦି ମାଗିଲା। ଲାଷ୍ଟ ବେଳକୁ ମାଗିଲେ, ମୋତେ 100 ଟଙ୍କା ନେଇଗଲେ। ତା ମୁଁ ଲାଷ୍ଟ ଆଡ଼ମିସନ୍ କଲେ, ତାର ସେଇ ତାପରେ ଲାଷ୍ଟ ବେଳକୁ ମୋତେ
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।